Good morning, students, welcome back to BS Study Center. ଏହି ଭିଡ଼ିଓରେ ଆମେ ପ୍ରତିରୋଧର ସମାନ୍ତରାଳ ସଂଯୋଗ ବିଷୟରେ ପଢ଼ିବା। ଯଦି ଆମ ପୂର୍ବ ଭିଡ଼ିଓ ଦେଖିନାଅ, ଯାହାକି ପ୍ରତିରୋଧର ପଙ୍କ୍ତି ସଂଯୋଗ ବିଷୟରେ ଡିସ୍କସନ୍ କରାଯାଇଛି, ପ୍ରଥମେ ସେହି ଭିଡ଼ିଓକୁ ଦେଖିନିଅ। ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଏବଂ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ଯୋଡ଼ା ଯାଇଥାଏ। ମନେକର ଆମେ ତିନୋଟି ରେଜିଷ୍ଟର ନେବା, R1, R2, R3, ଏବଂ ଏମାନଙ୍କୁ ଆମେ ଯଦି ସମାନ୍ତରାଳ ସଂଯୋଗରେ ରଖିବା, ଏଠି ଦେଖିପାରୁଥିବ ତିନୋଟି ରେଜିଷ୍ଟର ଅଛି, R1, R2 ଏବଂ R3। ଏମାନଙ୍କର ଯେଉଁ ପ୍ରଥମ ପ୍ରାନ୍ତ ଅଛି, ସମସ୍ତଙ୍କର ପ୍ରଥମ ପ୍ରାନ୍ତକୁ ଏ ବିନ୍ଦୁରେ ଏକାଠି ଯୋଡ଼ା ଦିଆଯାଇଛି ଏବଂ ତାଙ୍କର ଯେଉଁ ଲାଷ୍ଟ ପ୍ରାନ୍ତ ଅଛି, ଶେଷ ପ୍ରାନ୍ତକୁ ବି ପଏଣ୍ଟରେ କନେକ୍ଟ କରିଦିଆଯାଇଛି। ତୁମେ ଯଦି ଏମିତିଆ ଡାଇଗ୍ରାମ ଦେଖୁଛ, ଯାହାକି ରେଜିଷ୍ଟରକୁ ସେମାନଙ୍କର ଗୋଟିଏ ପ୍ରାନ୍ତକୁ ଅଲଗା କନେକ୍ଟ କରାଯାଇଛି ଆଉ ଗୋଟିଏ ପ୍ରାନ୍ତକୁ ଅଲଗା ଅଲଗା କନେକ୍ଟ କରାଯାଇଛି, ତ ତୁମେ ଜାଣିବ ଯେ ଏଇଟା ହେବ ଆମର ସମାନ୍ତରାଳ ସଂଯୋଗ, ପ୍ରତିରୋଧର ସମାନ୍ତରାଳ ସଂଯୋଗ। ପ୍ରତିରୋଧର ସମାନ୍ତରାଳ ସଂଯୋଗ ବା ପ୍ୟାରାଲେଲ୍ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସେସ୍। ବର୍ତ୍ତମାନ ତିନୋଟି ପ୍ରତିରୋଧର ସମାନ୍ତରାଳ ସଂଯୋଗ ବିଷୟରେ ଆଲୋଚନା କରିବା। ପ୍ରତିରୋଧର ସମାନ୍ତରାଳ ସଂଯୋଗକୁ ବୁଝିବା ପାଇଁ ଆମେ ଗୋଟିଏ ତୁମ ପାଇଁ କାମ କରିବା। ତୁମ ପାଇଁ କାମ 8.6। ତିନୋଟି ପ୍ରତିରୋଧ R1, R2 ଓ R3 ନେବା। ଚିତ୍ର 8.10ରେ ଯେମିତି ଦର୍ଶାଯାଇଛି, ସେହିଭଳି ଏକ୍ସ ଓ ୱାଇ ବିନ୍ଦୁ ମଧ୍ୟରେ ତିନୋଟି ପ୍ରତିରୋଧର ସମାନ୍ତରାଳ ସଂଯୋଗ କରିବା। ଏକ୍ସ ଓ ୱାଇ ମଧ୍ୟରେ ଗୋଟିଏ ଭୋଲ୍ଟ ମିଟର ସଂଯୁକ୍ତ କରିବା ଏବଂ ଏହି ସଂଯୋଗ ସହ ଗୋଟିଏ ବ୍ୟାଟେରୀ, ଗୋଟିଏ ପ୍ଲଗ୍ କି ଓ ଗୋଟିଏ ଏମିଟର ଲଗାଇବା। ଦେଖ ପିଲାମାନେ, ଏଇଟା ହେଲା ତୁମ ଚିତ୍ର 8.10। ଏଠିରେ ଆମେ ତିନୋଟି ରେଜିଷ୍ଟର ନେବା, R1, R2 ଏବଂ R3। ସେମାନଙ୍କୁ ଆମେ ସମାନ୍ତରାଳ ଭାବେ ରଖିବା। ସମାନ୍ତରାଳ କେମିତି କରିବା? ସେମାନଙ୍କର ଯେଉଁ ପ୍ରଥମ ପ୍ରାନ୍ତ ଅଛି, ସେ ଏହାକୁ ଆମେ ଏକ୍ସ ପଏଣ୍ଟରେ ଯୋଡ଼ିଦେବା ଏବଂ ଆଉ ସେମାନଙ୍କର ଯେଉଁ ଶେଷ ପ୍ରାନ୍ତ ଅଛି, ସେଟାକୁ ଆମେ ୱାଇ ପଏଣ୍ଟରେ ଯୋଗ କରିଦେବା। ତାପରେ ଏଇଠି ଭୋଲ୍ଟ ମିଟର ଗୋଟେ ଲଗାଇବା, ତାପରେ ବ୍ୟାଟେରୀ ନେବା, ପ୍ଲଗ୍ କି ନେବା ଆଉ ଗୋଟେ ଏମିଟର ଲଗାଇବା। ଏମିଟର କ'ଣ କରିବ ନା ଏଇ ଟୋଟାଲ ସର୍କିଟ୍ରେ କେତେ କରେଣ୍ଟ ପ୍ରବାହିତ ହେଉଛି ତାକୁ ମାପିବା ପାଇଁ। ପ୍ଲଗ୍ କିକୁ ବନ୍ଦ କରି ପରିପଥକୁ ମୁଦିତ କର। ଏହି ମିଟରର ପାଠ୍ୟାଙ୍କ ପଢ଼। ପରିପଥରେ ବିଦ୍ୟୁତ ପ୍ରବାହ ପରିମାଣ I ହେଉ। ଏବେ କ'ଣ କରିବା? ସୁଇଚ୍ଟା ଅନ୍ କରିଦେବା। ତାପରେ ଯେତେବେଳେ ସୁଇଚ୍ ଅନ୍ କରିବା, ସେଇ ପରିପଥରେ ବିଦ୍ୟୁତ ପ୍ରବାହ ହେବ। ମନେକର I ପରିମାଣର ବିଦ୍ୟୁତ ପ୍ରବାହ ହେଉଛି ଆମର ବିଦ୍ୟୁତ ସର୍କିଟ୍ରେ। ଭୋଲ୍ଟ ମିଟର ପାଠ୍ୟାଙ୍କ ମଧ୍ୟ ପଢ଼। ଆମେ ଯେଉଁ ବ୍ୟବହାର କରୁଛୁ ଭୋଲ୍ଟ ମିଟର, ତାହାର ପାଠ୍ୟାଙ୍କ ମଧ୍ୟ ଦେଖିବା, ତାର ରିଡ଼ିଙ୍ଗସ୍ ଦେଖିବା। ଏହା ଭି ହେଉ। ମନେକର ଭୋଲ୍ଟ ଆମର ବିଦ୍ୟୁତ ବିଭବାନ୍ତର କେତେ ହେବ? ଭି ହେବ। ବର୍ତ୍ତମାନ ଭି ହେଉଛି ସଂଯୋଗର ଦୁଇ ପ୍ରାନ୍ତ ଏକ୍ସ ଓ ୱାଇ ମଧ୍ୟରେ ବିଭବାନ୍ତର। ତ ଆମର ଦୁଇଟି ପ୍ରାନ୍ତ ଅଛି, ଏକ୍ସ ଏବଂ ୱାଇ। ମନେକର ଭିଟା କ'ଣ ହେବ ନା ଏକ୍ସ ଆଉ ୱାଇ ପ୍ରାନ୍ତର ବିଦ୍ୟୁତ ବିଭବାନ୍ତର। ଲକ୍ଷ୍ୟ କଲେ ଦେଖିବ ଯେ ପ୍ରତି ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମଧ୍ୟ ଭି। ଏହାକୁ ପରଖିବା ପାଇଁ ପ୍ରତି ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଭୋଲ୍ଟ ମିଟରକୁ ଲଗାଅ ଓ ତାର ପାଠ୍ୟାଙ୍କ ଦେଖ। ତ ଆମେ କ'ଣ କରିବା? ଆମେ ତିନୋଟି ରେଜିଷ୍ଟର ବ୍ୟବହାର କରିଛୁ। ପ୍ରଥମେ କ'ଣ କରିବା? ପ୍ରଥମ ରେଜିଷ୍ଟରରେ ବା ପ୍ରତିରୋଧରେ ଭୋଲ୍ଟ ମିଟରକୁ ଲଗାଇବା, ସେମିତି ଦ୍ୱିତୀୟ ରେଜିଷ୍ଟରରେ ଲଗାଇବା ଏବଂ ତୃତୀୟ ରେଜିଷ୍ଟରରେ ମଧ୍ୟ ଲଗାଇବା। ତ ଯେତେବେଳେ ଦେଖିବା, ଆମେ ଯେଉଁ ତିନୋଟି ପ୍ରତିରୋଧରେ ଯେତେବେଳେ ଆମେ ଭୋଲ୍ଟ ମିଟରକୁ ଲଗାଉଛୁ, ସେମାନଙ୍କର ପାଠ୍ୟାଙ୍କଟା ସବୁବେଳେ ସମାନ ହେବ। ଆମେ ପଢ଼ିଥିଲୁ ନା, ଯେଉଁ ଆମର ପଙ୍କ୍ତି ସଂଯୋଗରେ କ'ଣ ହେଇଥିଲେ, ସବୁ ରେଜିଷ୍ଟରରେ ସମାନ ପରିମାଣର ବିଦ୍ୟୁତ ପ୍ରବାହ ହୋଇଥାଏ, କିନ୍ତୁ ଆମର ଯେଉଁ ସମାନ୍ତରାଳ ସଂଯୋଗରେ ଆମର ବିଦ୍ୟୁତ ବିଭବାନ୍ତରଟା ସମାନ ଥାଏ। ଚିତ୍ର 8.11ରେ ଦର୍ଶାଯାଇଥିବା ଭଳି ପ୍ରତିରୋଧ R1 ସହ ଏମିଟର ଲଗାଇ ତାର ପାଠ୍ୟାଙ୍କ ଲେଖ। ତାପରେ କ'ଣ କରିବା? R1 ଯେଉଁ ଆମର ପ୍ରତିରୋଧ ଅଛି, ତା ଉପରେ ଗୋଟେ ଆମେ କ'ଣ କରିବା? ଏମିଟର ଲଗାଇବା। ମନେକର R1 ଯେଉଁ ପ୍ରତିରୋଧ ଅଛି, ସେଥିରେ I1 ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ସେଇଭଳି R2ରେ ମଧ୍ୟ ଲଗାଇବା। R2ରେ ମଧ୍ୟ ଦେଖିବା ଯେ ଲଗାଇକି ଦେଖିବା। ତ ମନେକର R2 ଯେଉଁ ପ୍ରତିରୋଧରେ I2 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ R3 ଯେଉଁ ରେଜିଷ୍ଟରରେ ବା ପ୍ରତିରୋଧରେ I3 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଏଠାରେ ଦେଖିପାରୁଥିବ ପିଲାମାନେ, ଆମେ ତିନୋଟି ପ୍ରତିରୋଧ ବ୍ୟବହାର କରିଛେ, R1, R2 ଏବଂ R3। ମନେକର R1 ପ୍ରତିରୋଧରେ I1 ପରିମାଣର କରେଣ୍ଟ ପ୍ରବାହିତ ହେଉଛି ଏବଂ R2 ଯେଉଁ ପ୍ରତିରୋଧ ଅଛି, ସେଥିରେ I2 ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଏବଂ ସେଇଭଳି R3 ପ୍ରତିରୋଧରେ I3 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି।
ତ ଏଠିରେ ଆମେ ଜାଣିଛୁ ନା ଟୋଟାଲ ପ୍ରତିରୋଧଟା କେତେ? Capital I. ତ ଆମେ ଲେଖିପାରିବା, ତ ଟୋଟାଲ ଯେଉଁ ଆମର ବିଦ୍ୟୁତ ସ୍ରୋତ କ'ଣ ହେଇଯିବ? ଏବେ ଏଇ ଯେଉଁ ବିଦ୍ୟୁତ ସ୍ରୋତମାନଙ୍କର ସମଷ୍ଟି ହେଇଯିବ। That is ଆମେ ଲେଖିପାରିବା I equal to I1 plus I2 plus I3। ଅର୍ଥାତ୍ ପରିପଥର ସମୁଦାୟ ବିଦ୍ୟୁତ ସ୍ରୋତ I ତିନୋଟି ପ୍ରତିରୋଧରେ ପ୍ରବାହିତ ହେଉଥିବା ପୃଥକ ପୃଥକ ବିଦ୍ୟୁତ ସ୍ରୋତର ସମଷ୍ଟି ସହ ସମାନ। ତ ଆମେ କ'ଣ କହିପାରିବା? ଏଇ ଯେଉଁ ପରିପଥରେ, ଏଠି ଦେଖିପାରୁଛ ପରିପଥ, ବିଦ୍ୟୁତ ପରିପଥ, ଏଇ ଯେଉଁ ବିଦ୍ୟୁତ ପରିପଥରେ I ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି, ସେଇ ବିଦ୍ୟୁତ ସ୍ରୋତଟା ଏଇ ଯେଉଁ R1, R2 ଏବଂ R3 ଯେଉଁ ଆମର ପ୍ରତିରୋଧରେ I1, I2 ଏବଂ I3 ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ ଏଇଟା ହେବ ସେମାନଙ୍କର ସମଷ୍ଟି, ସେ ଯେଉଁ ବିଦ୍ୟୁତ ସ୍ରୋତମାନଙ୍କର ସମଷ୍ଟି ସହିତ ସମାନ ହେବ। ତ ଆମେ ଲେଖିପାରିବା I equal to I1 plus I2 plus I3। ଏହି ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଆର୍ ହେଉ। ତ ଏଇ ଯେଉଁ ଆମେ ସମାନ୍ତରାଳ ସଂଯୋଗ କରିଛୁ ତିନୋଟି ରେଜିଷ୍ଟରକୁ ନେଇ, ମନେକର ଏମାନଙ୍କର ସମୂହ, ଯେଉଁ ସମୂହ ପ୍ରତିରୋଧକୁ ଆମେ କେତେ ଲେଖିବା ନା ସେଇଟାକୁ ଆମେ ମନେ କରିନେବା କ୍ୟାପିଟାଲ ଆର୍। ଆମେ ଜାଣିଛୁ ଓମ୍ସ ଲ, ଓମ୍ଙ୍କ ନିୟମ ଜାଣିଛୁ। ଓମ୍ଙ୍କ ନିୟମ କ'ଣ? V equal to I R। ତ ଆଇଟା କ'ଣ ହେଇଯିବ? I equal to V by R। ତ ୟାକୁ ଗୋଟେ ଇକ୍ୱେସନ୍ ଦେଇଦେବା ବା ସମୀକରଣ ଦେଇଦେବା, ଯାହାକି ହେଲା 8.16। ପ୍ରତିରୋଧ ତିନୋଟି ପାଇଁ ପୃଥକ ପୃଥକ ଓମ୍ଙ୍କ ନିୟମ ପ୍ରୟୋଗ କଲେ ଆମେ ପାଇବା, ଯେମିତି ଆମେ ପଙ୍କ୍ତି ସଂଯୋଗରେ କ'ଣ କରିଥିଲୁ? ଆମେ ଭୋଲ୍ଟେଜ ବାହାର କରିଥିଲୁ। ଏଥିରେ ଆମେ କରେଣ୍ଟ ବାହାର କରିବା। ମନେକର I1 କରେଣ୍ଟଟା R1 ରେଜିଷ୍ଟରରେ ପ୍ରବାହିତ ହୁଏ, ତେବେ I1 equal to କ'ଣ ହେଇଯିବ? ଭି ବାଇ R1। ସେମିତି I2 equal to ହେଇଯିବ ଭି ବାଇ R2 ଏବଂ I3 equal to ହେଇଯିବ ଭି ବାଇ R3। ସମସ୍ତଙ୍କୁ ଗୋଟେ ଗୋଟେ ଇକ୍ୱେସନ୍ ଦେଇଦେବା। ଉପର ଚାରୋଟି ସମୀକରଣକୁ ସମୀକରଣ 8.15ରେ ବ୍ୟବହାର କରି ଆମେ ପାଇବା। ତ ଆମ ଯେଉଁ ସମୀକରଣ 8.15 କେଉଁଟା? 8.15 ଏଇଟା ନା, I equal to I1 plus I2 plus I3। ଏବେ କ'ଣ କରିବା? ଆଇର ଭ୍ୟାଲ୍ୟୁ, I1, I2 ଏବଂ I3ର ଏମାନଙ୍କର ଭ୍ୟାଲ୍ୟୁଟା ଆମେ ସେଥିରେ ପକାଇଦେବା। ତ I ଜାଗାରେ ଲେଖିବା V by R equal to I1, I1 ଜାଗାରେ ଲେଖିବା V by R1, I2 ଜାଗାରେ ଲେଖିବା V by R2 and I3 ଜାଗାରେ ଲେଖିବା V by R3। So କ'ଣ ହେଇଯିବ? V by R equal to V by R1 plus V by R2 plus V by R3। ଏପଟେ ଦେଖିପାରୁଥିବ ପିଲାମାନେ, ଏଇଥିରୁ ଯଦି ଆମେ ଭିଟାକୁ କମନ୍ ନେଇ ଆସିବା, ତ ଦୁଇ ସାଇଡ଼୍ରେ ଭି ବି କ୍ୟାନସଲ୍ ହେଇଯିବ ନା? ତ ଲେଖିପାରିବା 1 by R equal to 1 by R1 plus 1 by R2 plus 1 by R3। ତ ୟାକୁ ଗୋଟେ ଆମେ ସମୀକରଣ ଦେଇପାରିବା। ତ ଆମେ ଦେଖିଲେ ଯେ ଏଇଟା ହେଲା ଆମର ସମୂହ ପ୍ରତିରୋଧ କାହାର ନା ଯେତେବେଳେ ରେଜିଷ୍ଟର ବା ପ୍ରତିରୋଧ ଗୁଡ଼ାକ ଆମେ ପ୍ରତିରୋଧ ଗୁଡ଼ିକୁ ଯେତେବେଳେ ଆମେ ସମାନ୍ତରାଳ ସଂଯୋଗରେ ଆମେ ରଖୁଛେ। ତ ଏଇଟା ତ ପିଲାମାନେ, ଆମର ଏଇ ଯେଉଁ ସମୀକରଣ ଅଛି 1 by R equal to 1 by R1 plus 1 by R2 plus 1 by R3, ତ ଏଥିରୁ ଆମେ କହିପାରିବା ଯେ ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମଷ୍ଟି ସହ ସମାନ। ତ ଏଠିରେ ମନେକର ଆମର କ'ଣ ଯେଉଁ ସମତୁଲ୍ୟ ପ୍ରତିରୋଧଟା କ'ଣ? କ୍ୟାପିଟାଲ ଆର୍। ତାର ବିଲୋମୀ ମାନେ 1 by R equal to କ'ଣ ହେଇଯିବ? 1 by R1 plus 1 by R2 plus 1 by R3 ହେଉଛି। ତାର ଅର୍ଥାତ୍ କ'ଣ? ଆମର ଯେଉଁ ସମ୍ପୃକ୍ତ ପ୍ରତିରୋଧ ଅଛି, ସେମାନଙ୍କର ବିଲୋମୀର ସମଷ୍ଟି ସହିତ ସମାନ ହେବ। ମନେ ରଖ, ସଂଯୋଗରେ ଦୁଇ ବା ତତୋଧିକ ପ୍ରତିରୋଧ ରହିପାରିବ। ତ ଏଇଠି ପିଲାମାନେ ଆମେ କ'ଣ ନେଇଛେ? ମାତ୍ର ତିନୋଟି ଆମେ ପ୍ରତିରୋଧକୁ ବ୍ୟବହାର କରିଛେ। ଆମେ ଯଦି ଚାହିଁଲେ ଆମେ ବହୁତ ସଂଖ୍ୟକ ଏମିତି ପ୍ରତିରୋଧ ଗୁଡ଼ିକୁ ବ୍ୟବହାର କରିପାରିବା, 10ଟା, 12ଟା, 15ଟା। ଯଦି ମୁଁ 10ଟା ପ୍ରତିରୋଧ ବ୍ୟବହାର କରିଛି, ମୁଁ କ'ଣ ଲେଖିବି? 1 by R equal to 1 by R1 plus 1 by R2 plus 1 by R3 plus dot dot dot, ଏମିତି ଲେଖି ଚାଲିବି କାହା ପର୍ଯ୍ୟନ୍ତ? 1 ବାଇ R10 ପର୍ଯ୍ୟନ୍ତ। ଯଦି ମୁଁ ଏନ୍ ଟି ପ୍ରତିରୋଧ ବ୍ୟବହାର କରିଛି, ମୁଁ କ'ଣ ଲେଖିବି? 1 by R plus 1 by R1, 1 by R equal to 1 by R1 plus 1 by R2, ଏମିତି 1 ବାଇ RN ପର୍ଯ୍ୟନ୍ତ। ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟଠାରୁ କମ୍। ତ ଏଇଠି ଦେଖିପାରିବ ପିଲାମାନେ, ମୁଁ ଯଦି କହୁଛି ମୋର ସମୂହ ପ୍ରତିରୋଧଟା କ'ଣ? ୱାନ୍ ବାଇ, ସରି, ସମୂହ ପ୍ରତିରୋଧଟା କ'ଣ? ଆର୍। ସମୂହ ପ୍ରତିରୋଧଟା କ'ଣ ହେବ ନା ଯେଉଁ ଏଥିରେ ବାହାରୁଛି, ଆମ ଯେଉଁ ଅଲଗା ଅଲଗା ଆମେ ଯେଉଁ ପୃଥକ ରେଜିଷ୍ଟର ବା ପ୍ରତିରୋଧ ବ୍ୟବହାର କରୁଛେ, ସେମାନଙ୍କର ତା'ର ଭ୍ୟାଲ୍ୟୁ ଠାରୁ କମ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ନା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅଛି ତା'ର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚିବ। Thank you for watching.